ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆର୍ଥିକ ପରିସ୍ଥିତି ଭଲ ରହିବ, କିନ୍ତୁ କେତେକ କ୍ଷେତ୍ରରେ ଅତ୍ୟଧିକ ବ୍ୟୟ ଅନୁଭୂତ ହେବ। ଦୁର୍ଘଟଣା ଘଟିପାରେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ଆଜି ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଦେବ। ଶାରୀରିକ ଅସୁବିଧା ଘଟିପାରେ। ଆର୍ଥିକ ଅବନତି ଜଣାଯିବ। ନୂତନ କର୍ମସଂସ୍ଥାରେ ଗଣ୍ଡଗୋଳ ଲାଗିପାରେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ ଆଗେଇବେ। ଆର୍ଥିକ ଲାଭ ହେବ। ଶାରୀରିକ ଅସୁସ୍ଥତା ଦେଖାଦେବ। ପରିସ୍ଥିତିକୁ ଜଗି ରଖି ଚଳିବାକୁ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଉପକୃତ ହେବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ଚନ୍ଦ୍ର ଯୋଗୁଁ ଆର୍ଥିକ ଉନ୍ନତି ଘଟିବ। ନୂତନ କାର୍ଯ୍ୟରେ ଉପକୃତ ହେବେ। ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଉଚିତ। ବ୍ୟୟ ହୋଇପାରେ। ଏବେ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ ପରିସ୍ଥିତି ଆଦୌ ଅନୁକୂଳ ନୁହେଁ। କୌଣସି ଘଟଣାରେ ଖୁବ୍ ବିବ୍ରତ ହେବା ଜଣାଯାଏ। ଆର୍ଥିକ ପରିସ୍ଥିତି ଦୁଃଖଦାୟକ ହେବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ପୈତୃକ ସମ୍ପତ୍ତି ନେଇ ସାମାନ୍ୟ ଅଶାନ୍ତି ଦେଖାଦେବ। ନୂତନ କର୍ମସଂସ୍ଥା କିମ୍ବା ବ୍ୟବସାୟ ପ୍ରତି ତରବର ହୋଇ ସିଦ୍ଧାନ୍ତ ନ ନେବା ଉଚିତ। ମହିଳାମାନେ ଅଶାନ୍ତିରେ ରହିପାରନ୍ତି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ପାରିବାରିକ ସମସ୍ୟାର ଉନ୍ନତି ଘଟିବ। ଆର୍ଥିକ ଉନ୍ନତିରେ ଖୁସି ହେବେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ ସହଯୋଗ ପାଇପାରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି କୌଣସି ବନ୍ଧୁ ଦ୍ୱାରା ସାହାଯ୍ୟ ପାଇ ଖୁସି ହେବେ। ସାମାନ୍ୟ ଘଟଣାରେ ବିବ୍ରତ ହୋଇପାରନ୍ତି। ମହିଳା ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବେ ଜାଣିବା ଧନୁରାଶି ବିଷୟରେ। ଆର୍ଥିକ ପରିସ୍ଥିତି ଓ ମାନସିକ ଦ୍ୱନ୍ଦ୍ୱ ବହୁ ଅସୁବିଧା ସୃଷ୍ଟି କରିବ। ନୂତନ ନିଯୁକ୍ତିର ଆଶା ବିଫଳ ହେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ କ୍ଷତି ଘଟିପାରେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆଜି ଅଯଥା କ୍ଷତିର ସୂଚନା ମିଳୁଛି। ବ୍ୟବସାୟ କ୍ଷେତ୍ରରେ ବ୍ୟୟ ଅଧିକ ହେବ। ଦୁର୍ଘଟଣା ଘଟିପାରେ। ପିତାଙ୍କ ଦେହ ଖରାପ ହୋଇପାରେ। ମହିଳାମାନେ ପୁତ୍ର ଚିନ୍ତା କରିପାରନ୍ତି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ନୂତନ ନିଯୁକ୍ତିର ଆଶା ଉଜ୍ଜ୍ୱଳ ହେବ। ଆର୍ଥିକ ପରିସ୍ଥିତି ସୁଖପ୍ରଦ ହେବ। ବ୍ୟବସାୟରେ ହଠାତ୍ ବହୁ ସହଯୋଗର ଉନ୍ନତି ଆସିବ। କର୍ମସୁଖୀ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। କର୍ମକ୍ଷେତ୍ରରେ ହଠାତ୍ ଶୁଭ ସମ୍ବାଦ ପାଇବେ। ଆର୍ଥିକ ପରିସ୍ଥିତି ତଥା ବ୍ୟବସାୟ ଅନୁକୂଳ ହେବ। ମାଲିମୋକଦ୍ଦମାରେ ଜୟଯୁକ୍ତ ହେବେ।